ପ୍ରଭାବର ଗୋଲାମତି କରି ତା ଦ୍ୱାରା କାର୍ଯ୍ୟ ସମ୍ଭବ ନୁହେଁ। ନିଜ ହସ୍ତରେ ମର୍ତ୍ତ୍ୟ ମାନବର ଶିରଚ୍ଛେଦ କରି ମା ପାତାଳ ଚଣ୍ଡୀକୁ ଶାନ୍ତି କର।
ମରିବା ପାଇଁ ପ୍ରସ୍ତୁତ ହୋଇଯାଅ ଯୁବକ, ମାଙ୍କ ସମ୍ମୁଖକୁ ଆସ, ଦେଖିବି କାହାର କେତେ ଶକ୍ତି। ଜୟ ମା କାଳୀ,
ଜୟ ମା କରାଳୀ,
ଜୟ ମା କାଳୀ।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଜାଣି ରୁଦ୍ରବାହନ, ତମ ଦ୍ୱାରା ଶାଗ ସୁଧା ନ ପାରି ବସିଛି। ଏଇବାର ନିଜ ହସ୍ତରେ ମର୍ତ୍ତ୍ୟ ମାନବର ଶିରଚ୍ଛେଦ କରି ମା ପାତାଳ ଚଣ୍ଡୀକୁ ଶାନ୍ତି କରାଇବି। ଜୟ ମା କାଳୀ, ଜୟ ମା କରାଳୀ, ଜୟ ମା କପାଳୀ।
ଦୈତ୍ୟରାଜ!
କିଏ ତୁମେ?
ଦୈତ୍ୟରାଜ!
ଗୌର ତନୁ, ଜଳଦ ବସନ, ମୁଖରେ ବିଷାଦର ରେଖା। ମୋ କାର୍ଯ୍ୟରେ ବାଧା ସୃଷ୍ଟି କର, କୁହ କିଏ ତୁମେ?
ଦୈତ୍ୟରାଜ, ଜାଣି ଶୁଣି ଆଚରିଲ ବୃଥା ଦ୍ୱନ୍ଦ୍ୱ ଅଷ୍ଟବତାରେ, ତେଣୁ ମତେ ଚକ୍ର ପଲକେ ଶତ୍ରୁ ଭାବେ କଲେ ନିମନ୍ତ୍ରଣ।
ଶତ୍ରୁ ଭାବେ କଲେ ନିମନ୍ତ୍ରଣ, ଅଦ୍ଭୁତ ବଚନ କୁହନ୍ତି ଆପଣ।
ପାତାଳପୁରରେ ଯଦି ରକ୍ତର କଣିକା ମୋର ଲଭିବ ନିଧନ, ତାହେଲେ ନୁହେଁ କଣ ଏଇଟା ଶତ୍ରୁ ଆହ୍ୱାନ? ନୟନ ଦେଖୁଅଛି ମୁହିଁ, ନିମନ୍ତ୍ରଣ କଲେ ମତେ ଶତ୍ରୁ ଆମନ୍ତ୍ରଣ।
ଏହା ଯଦି ହୁଏ ଶତ୍ରୁ ଆମନ୍ତ୍ରଣ, ଏ କରାଳ ବାହନ ରାଜନୀତି ଜୀବନ ସାତ।
ଏ ଲମ୍ପଟର ଚର୍ଯ୍ୟବୁଦ୍ଧି ଆଚରିଲ ଦ୍ୱାରକା ଯୁବକ, ସେହେତୁ ତାର କଳ୍ପ ଫଳ ଦାନବ ସମ୍ରାଟ କରିଲେ ପ୍ରଦାନ।
ଲମ୍ପଟ ନୁହେଁ କେବେ ଦ୍ୱାରକା ଯୁବକ, ତଥାପି ଚେତନା ବସେ କରୁଛି ପ୍ରକାଶ। ଅଙ୍ଗ ସୁଦ୍ଧା ଛୁଇଁ ନାହିଁ ପ୍ରଭାମୟୀଙ୍କର।
ସତ୍ୟ ଯୁବକ, ତୁମେ ପ୍ରଭାମୟୀଙ୍କୁ ରଥରେ ବସାଇ ନେଇ ଯାଉଥିବା ପଥେ ଯାଦୁ ମନ୍ତ୍ର ବିଦ୍ୟା ଦ୍ୱାରା ମୁଁ ତୁମର ଗତିପଥକୁ ରୁଦ୍ଧ କରିଥିଲି, ଆଉ ସେଇଥିପାଇଁ ତୁମକୁ ଦେଇଛି ପ୍ରାଣଦଣ୍ଡ ଆଦେଶ।
ପ୍ରାଣଦଣ୍ଡ ଦେଇଛୁ ଆଦେଶ? ଦର୍ପ ପର୍ବତରେ ତୋର ଲାଗିଅଛି ପକ୍ଷ, ଧରାକୁ ମନୁଛୁ ସରା ଦର୍ପ ଅହଙ୍କାରେ। ପିତା ଯାହାର କୃଷ୍ଣଚନ୍ଦ୍ର, ଜ୍ୟେଷ୍ଠ ବଳରାମ, ସୁଦର୍ଶନ ଚକ୍ର ତୁଲ୍ୟ ମୁଷଳ ଆଘାତେ ଯିଏ ପଲ୍ଲକ ପଦରେ ସୃଷ୍ଟି କରେ ପ୍ରଳୟ ତାଣ୍ଡବ, ତାଙ୍କ ଦେଲେ ଦ୍ୱନ୍ଦ୍ୱ ଖେଳ ଖେଳଛୁ ଦାନବ। ଚାଲି ଆସ ଶାମ୍ବ, ଦେଖିବି ଦେଖିବେ ମୋର ରୁଦ୍ଧ କରେ ଭକ୍ତିର ଗତିପଥ।
ସାବଧାନ ଶଙ୍କର୍ଷଣ, କରାଳ ବାହନ ସଙ୍ଗେ ରଚିଲେ ଶତ୍ରୁତା, ପରାଜୟ ଜାନି ପୁଣି କହିବେ ଆପଣ।
ଏ ପାତାଳେ ପୁରୀ ଅଛି ମର୍ତ୍ତ୍ୟ ମାନବ, ଦେଖାଉଛି ସମର ଅହଙ୍କାର। ପଲକ ଧରିଛି କୁଞ୍ଜାରେ ଖୋଲ ହୋଇଛି ବାବାର। ଭିତର ହେ ସଂକିତ ମତରେ ସମୁଚିତ ପ୍ରତିଫଳ କରନ୍ତୁ ପ୍ରଦାନ।
ବେଦରେ ବର୍ବର ଲଙ୍ଗଳ ଆଘାତ ବିଦାରିବି ଏଇ ପାତାଳ ଭୁବନ, କମ୍ପିବ ଧରଣୀ ଏବେ ହାହାକାର ରବେ।